ଆମକୁ ହାଣନି, ଛାଡ଼ି ଦିଅ ଦାଦା, ଆମକୁ ଛାଡ଼ି ଦିଅ, ଆମେ ବଞ୍ଚିବାକୁ ଚାହୁଁ ଦାଦା। ଏମିତି କିଛି କରୁଣ ଚିତ୍କାର ଶୁଭୁଛି ଶିବ କାନକୁ। ଜେଲରେ ଡରି ଡରି କଟୁଛି ଶିବର ରାତି। ଗୋଟେ ପଟେ ବଡ଼ ବଡ଼ ଗୁଣ୍ଡାମାନେ ଶିବକୁ ଡରୁଥିବା ବେଳେ ଏବେ ଶିବ ରାତିରେ ଡରି ଚିତ୍କାର କରୁଛି। ଯେଉଁ କଏଦୀମାନଙ୍କ ଆଗରେ ନିଜ ହତ୍ୟାକାଣ୍ଡର କାହାଣୀ କହି ଡରାଉଥିଲା, ଏବେ ନିଜେ ଡରି ଡରି ଦିନ କାଟୁଛି। ପାଞ୍ଚ ପାଞ୍ଚଟି ହତ୍ୟାକାଣ୍ଡ ଭିଆଇଥିବା ଶିବକୁ ଏବେ ଶୁଣାଯାଉଛି ନିଜ ଝିଆରି ପୁତୁରାଙ୍କ ବିକଳ ଚିତ୍କାର। ଆଧୁନିକ ସମାଜରେ ଏକଥା ଗ୍ରହଣୀୟ ହେଉନଥିଲେ ବି ଏହା ନିରାଟ ସତ୍ୟ। ଜେଲ ଭିତରେ ପାଗଳ ଭଳି ବାଉଳି ହେଉଛି ଶିବ। ନିଜ ସ୍ୱାର୍ଥରେ ଅନ୍ଧ ହୋଇ ପରିବାରର ପାଞ୍ଚ ପାଞ୍ଚ ଜଣଙ୍କୁ ହତ୍ୟା କରିଥିଲା ଶିବ। ଉଦ୍ଦେଶ୍ୟ ଥିଲା ସମ୍ପତ୍ତି ପାଇଁ ରାଜଭୋଗ କରିବ, କିନ୍ତୁ ଏବେ ସବୁ ଓଲଟା ହେବାରେ ଲାଗିଛି। ହତ୍ୟା କରିବା ଅଭିଯୋଗରେ ଶିବ ବର୍ତ୍ତମାନ ଜେଲରେ ସଜା କାଟୁଛି। ଆଉ ଏହି ସମୟରେ ଦେଖା ଦେଇଛି ଶିବର କିଛି ଅଦ୍ଭୁତ କାରନାମା। ପ୍ରଥମେ ପ୍ରଥମେ କାହା ସହ କଥା ହେଉନଥିଲା ଶିବ। ଅନ୍ୟ କଏଦୀଙ୍କୁ ନିଜ ହତ୍ୟାର ବିବର୍ତ୍ତ ପ୍ରକାଶ କରୁଥିଲା। ଏମିତି ଲାଗୁଥିଲା ଯେପରି ସେ କାହାକୁ ଖାତିର କରେନି। କିନ୍ତୁ ଏବେ ସବୁ ଲକ୍ଷଣ ପରିବର୍ତ୍ତନ ହୋଇ ଅନ୍ୟ କିଛି ଦେଖାଦେଉଛି, ଯେପରି ଅନ୍ଧାରକୁ ଡରିବା, ଅଜବ ଶବ୍ଦ ଶୁଣିବା, ଏକୁଟିଆ ରହିବାକୁ ଭୟ କରିବା, ରାତି ହେଲେ ବଞ୍ଚାଅ ବଞ୍ଚାଅ ଚିତ୍କାର କରିବା। ଏସବୁ କାରନାମା ଜେଲର ଭିତରେ ଶିବ କରୁଥିବା ସୂଚନା ମିଳିଛି। Bureau report, Reporters Today.
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।